ଆମର ମାନ୍ୟବର ଯଶସ୍ୱୀ ମନମୋହନ ସାମଲ ପ୍ରେସିଡେଣ୍ଟ ଏ ନିକଟରେ ଆସିଥିଲେ। ଆମର କୋର୍ କମିଟି ବୈଠକ ବସିଥିଲା। ସେ ଆମକୁ ମଣ୍ଡଳ ସ୍ତରୀୟ ବୈଠକ କରିବା ପାଇଁ ଆମକୁ କହିଥିଲେ ଏବଂ ତା ସହିତ ପଞ୍ଚାୟତ ସ୍ତରୀୟ ବୈଠକ କରିବା ପାଇଁ କହିଥିଲେ। ମୁଁ ତାରି ଭିତରେ ମଣ୍ଡଳ ସ୍ତରୀୟ ବୈଠକ ଯୋଡ଼ିଏ ସାରିଛି ଏବଂ ପଞ୍ଚାୟତ ସ୍ତରୀୟ ମିଟିଂ କରିବା ପାଇଁ ମୁଁ ମୋର ପ୍ରୟାସ କଲି। ପଞ୍ଚାୟତ ସ୍ତରୀୟ ମିଟିଂରେ କର୍ମୀମାନଙ୍କୁ ଡାକି ଏଠି ମାନେ ଆମେ କେମିତି ସଂଗଠନକୁ ଆଗକୁ ନେବା, ସେଥିପାଇଁ ସାଙ୍ଗଠନିକ ବୈଠକରେ ଆମେ ଏଠି ଆଲୋଚନା କଲୁ ଯେ ସମସ୍ତଙ୍କର ଅଭିମତ ସମ୍ବନ୍ଧେ ସମସ୍ତେ ଦେଲେ ଯେ ଏଥର ପଦ୍ମ ଫୁଟିବ ଏବଂ ଏଥର ଆମେ ମାଆଙ୍କୁ ଆଣିବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।